ଭାସିଆ ଚଣ୍ଡୀ ମାଇପ, ଭାସିଆ ଚଣ୍ଡୀ ମାଇପ, ପଇସାରୁ ମଦ ପାଟି କରୁ, ଫଡ଼ା କରୁନି, କେରକେରା କରୁଛି।
ହଇକେ।
କଣ ହେଲା ଲୋ ଝିଅ?
ଇମା ଓଳିକି ହଉଛି ବା।
ଐ ସୁଲକ୍ଷଣୀ ହେଇଥା, ତୋ ପାଚରା ରଙ୍ଗରେ ସୁନ୍ଦର ନାଇଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା।
ହଇକେ ସାନ୍ତେ।
କଣ ହେଲା ଲୋ ଝିଅ?
ଆମ ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କୁ।
ହେ ମୋ ଗିରସ୍ତ।
ନଈ ସେ ପାରି ଉସ୍ତ।
ପତି ହେ।
କଣ ଗନ୍ଥା ପଟି କାଢୁଛୁ?
କାନ୍ତ।
କଣ କାନ୍ଥ ବାର କାଢିଲୁ ବା?
ନାଥ ହେ ସାନ୍ତେ।
ପ୍ରଭୁ ଲୋକନାଥ।
ସ୍ୱାମୀ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ହେ ଲେଦାରେ ନାଇଁ ମଗୁଡୁ।
କଣ ଗୁଡୁ ଗୁଡୁ ହଉଛୁ ବା? ଯୋଉଟା କହିବା କଥା ଖୋଲିକି କହ।
ମୋ ଘଇତା କଥା ପଚାରୁଛି।
ଓହୋ, ତୋ ଘଇତା କଣ ହେଇଛି?
ମୋ ଘଇତା କଣ ହଜି ଯାଇଛି ସାନ୍ତେ, ତେଣୁକରି ତୁମକୁ ପଚାରୁଛି ଦେଖିଛ କି ବୋଲି।
ଓହୋ, ତୁ କହିବା କଥା ହଉଛୁ ମୋ ଘଇତା କୁଆଡ଼େ ହଜି ଯାଇଛି, ତମେ ଦେଖିଛ କି ବୋଲିକି ମତେ ପଚାରୁଛୁ।
ହଁ।
ନିଶ୍ଚୟ ଦେଖିଥିବି। ଦେଖୁଛୁ କେତେ ଲୋକ ଏଠି ଜମା ହେଇଛନ୍ତି। ତୋ ଘଇତା ଆଜି ସେଇଟା ମୁଁ କେମିତି ଜାଣିବି? ତାର ଟିକେ ଖୋଲିକିରି କହ।
ଖୋଲିକିରି
ହୁଁ।
ହେଲା।
କଣଟା ଖୋଜିଲୁ, ଖୋଲିଲୁ?
ଓଢ଼ଣୀ ଖୋଲିଲି।
ତତେ ଓଢ଼ଣାଟା କାଢିକିରି କହ ବୋଲି କହିଲି।
କହିଲ ଖୋଲିକିରି କହିବାକୁ।
ହେ, ତୋ ଘଇତାର ଖଣ ଗୁଣ ସବୁ ଯାକ ଖୋଲିକିରି କହ ବୋଲି କହିଲି।
ଓହୋ, ମୋ ଘଇତାର ରୂପ ଗୁଣ ପଚାରୁଛ?
ହଁ।
ଏ ଗାଁ ବ୍ଲକରେ ନଥିବ।
କଣ?
ତାର ଭଳିଆ ମୁହଁ, ମୋ ଘଇତାର ମୁହଁ ଏ ଗାଁରେ ଗାଁ ବ୍ଲକରେ ନଥିବ ହେ।
ବେଲେ ପଞ୍ଚାୟତରେ ଖୋଜିଲେ ହେଲେ ମିଳିବନି?
ନା।
କେମିତି ଆର ତୋ ଘଇତାଟା ବା?
କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବଲିବର ତାଳ ଗଛର ଅଧେ, ଚିକଣ ବାଲିବ ଖଜୁରୀ ଗଛର ଭଳିଆ ଯାଇଛି।
ହଁ। ହଁ। ହଁ।
ତା ମୁଣ୍ଡଟା ହଣ୍ଡା ପରି, ଆଖି ଦିଟା କଂସା ପରି, କାନଟା କୁଲା ପରି, ନାକଟା ନାଙ୍ଗଳ କଣ୍ଟି ପରି, ଆଉ ତା ଜିଭଟା ସାପ ବଲ ପରି।
ହଁ। କେଡ଼େ ବଡ଼ ଜୀବନ ତୋ ଅଣ୍ଡ୍ରାର।
ବଡ ଜୀବ।
ବଡ଼ ଜୀବଟା ବୁଝିଲୁ। ତୁ ଯେମିତିଆ ଲୋକଟେ ମତେ କହିଲୁନି କି, ସେମିତିଆ ଲୋକଟା ମୋ ପାଖରେ ଏତେ ଏତେ ସମୟ ହେଲା ବିଜି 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 ହଉଥିଲା।
ହଁ। ଆସିଥିଲା ଏଠିକି?
ହଁ, ମତେ କହିଲା, ଆଜ୍ଞା ମାଲ ପାଣି କୋଉଠି ମିଳୁଛି ବୋଲି ପଚାରିଲା।
ସବୁବେଳେ ତ ସେତା ଚିନ୍ତା ଆଉ।
ମତେ କହିଲି, ମୁଁ କହିଲି ଗୋଟେ କାମ କରେ, ମୁଁ ତ ଜାଣିନି, କିନ୍ତୁ ମାଲ କୋଉଠି ମିଳୁଛି ବୋଲେ ବୁଢା ଭାଇ ସାଙ୍ଗେ ସାଙ୍ଗେ ଜାଣିଲି।
ହଁ।
ମୁଁ କହିଲି ବୁଢା ଭାଇ ଥିଲେ ଘଡ଼ି ହେଇଯାଅ ଚାନ୍ଦୁଲି, ସେ ଲାଷ୍ଟକୁ ପର ମିଳିବ।
ସିଆଡ଼େ ପଠେଇଦେଲ?
ପଠେଇଲି ଯେ ଆମକୁ କହିଲା ପରେ କରିଛି କି ତୋର ଅଣ୍ଡ୍ରା ନାମ ଜାଣିଥିଲୁ କି? ସିଏ କହିଲା ଗୋଟେ କାମ କର, ମୋ ପାଖରେ ପଇସା ନାହିଁ, ତମେ କିଏ କିଏ କେତେ ପଇସା ଦିଅ, ମୋ ମାଇପ ଆଇଲେ ତମକୁ ଦେଇଦେବ। କହିଲୁ ଆମେ ଆଜ୍ଞା 50 ଟଙ୍କା, ବାଜା ବାଲା 30 ଟଙ୍କା, ମୁଁ ବି 100 ଟଙ୍କା, 180 ଟଙ୍କା ଆମକୁ ଧରିକି ଯାଇଛି। କହିଛି ମୋ ମାଇପକୁ ଆଇଲେ ମୋ ମାଇପଠୁ ତମେ କାଢ଼।
ତମକୁ ମାଗିକି ନେଇଯାଇଛି?
ହଁ।
ହେଲେ ମୁଁ ତ ଏବେ ଧରିନି ସାନ୍ତେ।
ହେଲା, କେମିତି କରିବି?
ତମେ ଗୋଟେ କାମ କର, ତାକୁ ଖୋଜି ଖୋଜି ମୁଁ ଘରକୁ ଗଲାବେଳକୁ ମୋର ବେଳ ବୁଡ଼ିଯିବ।
ହଁ।
ତମେ ଘରକୁ ଆସ ଏବେ।
ଘରକୁ କେତେବେଳକୁ ଯିବି?
ଘରକୁ ରାତିକି ଏଗାର।
କି ଦିନ ବେଳେ ଗଲା ହବନି?
ଦିନ ବେଳେ ଆମେ କିଏ ନଥାଉଛୁ ଘରେ।
ଆଉ କୁଆଡ଼େ ଯାଇଥିବ?
ସେ ତ ତା କାମରେ ପଳଉଛି, ମୁଁ ମୋ ଡ୍ୟୁଟିକୁ ପଳଉଛି। ଆମ ଘରକୁ ଗଲାବେଳେ ରାତି 11ଟା 12ଟା ହଉଛି।
ଓହୋ, ଦିନ ଯାକ କେହି ହେଲେ ରହୁନ?
ନା, ତମେ 12ଟା ବେଳକୁ ଆସ, ସେ ଭାଟରୁ ପଳେଇ ଯାଇଥିବ, ଦି ଜଣ ଯାକ ଆସିଥିବ।
ହଉ ଠିକ ଅଛି, ଯା 3 ଦିନ ଯା।
ଯିବି?
ହଁ।
ଯିବି ଯେ ସାନ୍ତେ।
ହଁ।
ଗଲେ କଣ ତାକୁ ଚିହ୍ନି ପାରିବି?
କି କେତେ ବର୍ଷ ହେଲା ବାହା ହେଲେଣି କି?
ମୁଁ ବାହା ହେବାର 12 ବର୍ଷ ଅଧେ ହେଲାଣି।
12 ବର୍ଷ ଅଧେ ହେଲାଣି, କି ତାକୁ ଚିହ୍ନି ପାରୁନୁ?
ତାକୁ ତ ସବୁ ଗୋଟିଏ ଥର ଟିକେ ନାକୁ ଦେଖିଛି ଆଉ।
ତମ ମାଇ ପିଲାଙ୍କ ସ୍ୱାଭାବିକ କଥା, ଗୋଟେ ଥର ଦେଖି ଦେଇଥିବ ବୋଲି କହିଲେ ଅଣ୍ଡା ବି ମଧ୍ୟ ଧରିଦବ।
ହଁ।
ଯା।
ହେଲେ ଯିବି ବୋଲୁଛ?
ଯା, 3 ଦିନ ଯା।
ଯିବି ଯେ ସାନ୍ତେ।
ହଁ।
ମତେ ଦେଖିଲେ ସେ ଡରିକି ଆଇଲେ ଗାଁର ଭାକୁଡ଼ା ଖୁଣ୍ଟରେ ତାକୁ ବାନ୍ଧିକି ରଖିଥିବ।
ନିଶ୍ଚୟ ବାନ୍ଧିକି ରଖିଥିବି, ଯା।
ତାକୁ ତ ଗାଁ ସାରା ଖୋଜୁଛି ଯେ କୋଉଠି ହେଲେ ମୁଁ ଗଲା ତ ସେ କୋଉଠି ଲୁଚିକି ଥାଉଛି, ଧାଇଁ ପଳେଇ ଆଉଛି।
ହଁ, ହଉ ଯା, ତୁ 3 ଦିନ ଯା। ଯଦି ବି ସିଏ କୁଆଡ଼େ ବୁଲି ବୁଲିକି ଏଠି ଆଇଲା ବେଳେ ଏ ଗାଁର ଭାକୁଡ଼ା ଖୁଣ୍ଟରେ ବାନ୍ଧିକି ରଖିଥିବି।
ଗଲି?
ହଁ, ଯା।
ଇମା ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହଇଲା ଭାରି ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହଇଲା ଭାରି ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି?
ମୁଁ ତାକୁ ଗାଁ ସାରା ଖୋଜୁଛି ଯେ ଆଜ୍ଞା ଘରେ ମୋର ପିଲା ଛାଡ଼ିକି ଯାଇଛି।
ହଁ, ତୋର ପିଲା ଛାଡ଼ିକି ଯାଇଛି କି? ତୋର କେତେଟା ପିଲା ଥିବେ କି?
ଚାରିଟା।
ଚାରିଟା। ପୁଅ କେତେଟା, ଝିଅ କେତେ?
Castrol Power One Ultimate. Ready to experience the power of